ସବୁ ଦଳୀୟ ନେତୃବୃନ୍ଦଙ୍କୁ ଅନୁରୋଧ କରାଗଲା, ସେମାନେ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏବଂ ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ। ଏବଂ ଅତୀତରେ କୋଭିଡ଼ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା, ତାକୁ ଅନୁଷ୍ଠିତ କରାଯିବ। କେବଳ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଗୃହରେ ଆଲୋଚନା ବେଳେ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଯେଉଁ ବିଧାନସଭା ବସୁଥିଲା, ସେ ଅପରାହ୍ନ 4 ଘଣ୍ଟା ଠାରୁ 6 ଘଣ୍ଟା ଯାଏଁ ସେ ଆଲୋଚନା 2 ଘଣ୍ଟା ମାତ୍ର ଆଲୋଚନା ପାଇଁ ଥିଲା, ତାକୁ ଆଉ 1 ଘଣ୍ଟା ଆଲୋଚନା କରିବା ପାଇଁ ସମୟକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବିଭିନ୍ନ ଦଳର ସଦସ୍ୟମାନେ ଗୃହରେ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ପାଇପାରିବେ। ସେଇଥିପାଇଁ ସେ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଦେଖନ୍ତୁ, ଲୋକସଭାରେ ବି ଯେତେବେଳେ ଅଧିବେଶନ ବସିଥିଲା, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ହିଁ ଚାଲିଥିଲା। ଏବଂ ବର୍ତ୍ତମାନ ସାରା ଭାରତରେ କୋଭିଡ଼ର ଯେଉଁ ପରିସ୍ଥିତି ଅଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗତ 28 ତାରିଖ ଗତକାଲି ରାଜ୍ୟମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ କୋଭିଡ଼ର ଲହରୀ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଅଛି ତାକୁ କୋଭିଡ଼ କଟକଣା ଭିତରେ ପରିଚାଳିତ କରିବା ପାଇଁ ଆମ ବିଧାନସଭା ଯେହେତୁ 24ଟି କାର୍ଯ୍ୟ ଦିବସ ରହିଛି, ତେଣୁ ତାର ସୁରକ୍ଷା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଗୃହକୁ ଚଳେଇବୁ। ମୁଁ କହିସାରିଛି, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଉପରେ ଯେମିତି ବିଧାନସଭା ଚାଲୁଥିଲା, ଚଳିତ ଅଧିବେଶନ ସେମିତି ହିଁ ଚାଲିବ। ସେଇଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି। ନାଇଁ, ପୂର୍ବରୁ ଥିଲା 4ଟାରୁ 6ଟା ଥିଲା ଅପରାହ୍ନରେ, ବର୍ତ୍ତମାନ ଆଜି ଆଉ 1 ଘଣ୍ଟା ବୃଦ୍ଧି କରାଯାଇଛି। ତାକୁ ଅପରାହ୍ନ 4ଟାରୁ 7ଟା ଯାଏଁ ଆଲୋଚନା ହେବ। ଦ୍ୱିତୀୟାର୍ଦ୍ଧ ଯେଉଁ ଆଲୋଚନା ହେଉଛି, ପୂର୍ବାହ୍ନ 10ଟା 30ରେ ଆରମ୍ଭ ହୋଇକି ଅପରାହ୍ନ 1:30ରେ ସରୁଥିଲା। ପ୍ରଥମାର୍ଦ୍ଧ 3 ଘଣ୍ଟା ଚାଲୁଥିଲା ଏବଂ ଦ୍ୱିତୀୟାର୍ଦ୍ଧ ଯେଉଁ ଆମର ବିଧାନସଭା ଚାଲୁଥିଲା, ଅପରାହ୍ନ 4ଟାରୁ ସେ 6ଟା ଯାଏଁ ଚାଲୁଥିଲା। ତାକୁ ଆମେ ବର୍ତ୍ତମାନ ସେ 6ଟାକୁ 7ଟା ଯାଏଁ ଆଉ ଘଣ୍ଟାଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାକୁ କାର୍ଯ୍ୟକାରୀ କରାଯିବ।